ଆମେ ପୁଣି ଥରେ ଯିବା ଚଅଁରପୁର ପାଟକୁରାର, ଯେଉଁଠିକି ଚଅଁରପୁର ବୁଥରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ବର୍ତ୍ତମାନ ସେଠି ଦେଖୁଛନ୍ତି? ଚଅଁରପୁରରେ ଭୋଟିଂର ହାଲଚାଲ କ'ଣ ରହିଛି?
ଦେଖନ୍ତୁ, ଚଅଁରପୁରର ହେଉଛି 187 ନମ୍ବର ବୁଥ୍ ଏବଂ ପୁରା ନିର୍ବାଚନ ମଣ୍ଡଳୀର ବେଶ ଶାନ୍ତି ଶୃଙ୍ଖଳା ସହ ଏଠି ମଧ୍ୟ ମତଦାନ କାର୍ଯ୍ୟ ଚାଲିଛି। ଅବଶ୍ୟ ଭିଡ଼ ଟିକେ ଶକ୍ତି କମ୍ ଅଛି। ସକାଳେ ଯେଉଁଭଳି ଭିଡ଼ ଦେଖିଥିଲୁ ଆମେ, ସେଭଳି ଭିଡ଼ ନାହିଁ, ଭିଡ଼ ଟିକେ କମ୍ ଅଛି ଏବଂ ରହିବା ସ୍ୱାଭାବିକ ମଧ୍ୟ, କାରଣ ମଧ୍ୟାହ୍ନ ସମୟ ଏବଂ ଗାଁ ଗହଳି କଥା। ଲୋକମାନେ ଏବେ ତାଙ୍କର ନିତ୍ୟକର୍ମ ସାରିକି ଯେଉଁମାନେ ଭୋଟ ଦେବା କଥା ଦେଇସାରିଛନ୍ତି ଏବଂ ବାକି ଯେଉଁମାନେ ରହିଲେ, ଅନୁମାନ କରାଯାଉଛି ଏବଂ ଆଶା ମଧ୍ୟ କରାଯାଉଛି ଅପରାହ୍ନ 3ଟା ପରଠାରୁ ବା 2:30 ପରଠାରୁ ଭୋଟ ଶେଷ ହେବା ପର୍ଯ୍ୟନ୍ତ ଏଇଭଳି ଭିଡ଼, ଯେଉଁ ଭିଡ଼ ଦେଖିଥିଲୁ ସକାଳେ, ଲାଗି ରହିବ। କିଛି ଭୋଟର ଅଛନ୍ତି, ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି ଭୋଟଦାନକୁ ନେଇକି। କେତେ ଆଜ୍ଞା ଉତ୍ସାହିତ ଅଛନ୍ତି ଭୋଟଦାନକୁ ନେଇ ଏବଂ ଗଣତାନ୍ତ୍ରିକ ଅଧିକାର ଆପଣ ସାବ୍ୟସ୍ତ କରିବାକୁ ଯାଉଛନ୍ତି?
ହଁ, ମୁଁ ତ ଏ ଯେଉଁ ଭୁବନେଶ୍ୱରରୁ ଆସିଛି ଭୋଟ ଦେବା ପାଇଁ, ଏଇ ଜଷ୍ଟ ଆସି ପହଞ୍ଚିଲି। ଆମେ ଜଣେ ଉପଯୁକ୍ତ ପ୍ରାର୍ଥୀ ଆମ ଇଏରୁ ଦେବା ପାଇଁ ଚାହୁଁଛୁ।
ଭୋଟ ଦେବା କେତେ ଜରୁରୀ ଆପଣ ମତରେ? ପ୍ରତିଟି ବ୍ୟକ୍ତି ଘରୁ ବାହାରି ଆସିବା ଦରକାର, ମତଦାନ ସାବ୍ୟସ୍ତ କରିବା କେତେ ଜରୁରୀ ଆପଣ ମତରେ ଏବଂ କ'ଣ ପରାମର୍ଶ ଦେବେ ଆପଣଙ୍କ ଅଞ୍ଚଳ ଭୋଟରମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ?
ଆଜ୍ଞା, ଭୋଟ ଗୋଟେ ନୈତିକ ଅଧିକାର। ଯଦି ଭୋଟ ଆମର ଜଣେ ଭାରତୀୟ ନାଗରିକ ହେଇକିରି ଭୋଟଟା ଠିକ୍ ସେ ନଦେଲା, ତାହେଲେ ଦେଶର ବିକାଶ ସମ୍ଭବ ହେବନି। ତେଣୁ ଆମର ସରକାର ଚଲେଇବା ଦରକାର, ଭୋଟ ଦେବା ଦରକାର ଆଉ ଲୋକମାନେ ତାଙ୍କର ନାଗରିକ ଅଧିକାର ସାବ୍ୟସ୍ତ କରିବା ଦରକାର। 100% ଆମର ଭଲ ଏଠି ଭୋଟିଂ ହେଲାଣି। ବର୍ତ୍ତମାନ 300 ଏବଭ ଭୋଟିଂ ହେଇଗଲାଣି। ଆଭରେଜ ଏଠି 600 ଭିତରେ ଭୋଟ ହେବ। ତେଣୁ ଭୋଟର ଏଠି 647 ଭୋଟିୟର ଅଛନ୍ତି ଏଠି।
ଭୋଟର କେତେ ଅଛନ୍ତି?
ତେଣୁ ଏବଭ ବର୍ତ୍ତମାନ 400 ନିୟର ଭୋଟ ଚାଲିଲାଣି। ତେଣୁ ସନ୍ଧ୍ୟା ସୁଦ୍ଧା ଆମେ ଅନୁମାନ କରୁଛୁ 550 ପାଖାପାଖି।
ତେବେ ଗୋଟେ ଶୁଭ ସଂକେତ ଶୁଣୁଥିଲେ, ପାଖାପାଖି 85% ମତଦାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଏଠିକାର ଭୋଟର। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ ଏବଂ ଅନୁମାନ କରିପାରୁଥିବେ କିଭଳି ରହିଛି ଉତ୍ସାହ। ଆମେ ସେ ବୟସ୍କଙ୍କ କଥା କହିବା, ସିନିୟର ସିଟିଜେନ୍ ମାନଙ୍କ କଥା ଆମେ କହିବା, ପରିବାର ଲୋକଙ୍କ ସହିତ ସେମାନେ ଆସୁଛନ୍ତି ଏବଂ ପରିବାର ଲୋକଙ୍କର ସହଯୋଗ ମଧ୍ୟ ରହୁଛି। ବିଶେଷ କରି ସିନିୟର ସିଟିଜେନ୍ ମାନଙ୍କ ପାଇଁ ବା ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ହ୍ୱିଲ୍ ଚେୟାରର ଆବଶ୍ୟକତା ଲୋଡ଼ୁଛନ୍ତି ତାଙ୍କୁ ହ୍ୱିଲ୍ ଚେୟାର ଦିଆଯାଉଛି ଏବଂ ଯେଉଁମାନେ ଲୋଡ଼ୁନାହାନ୍ତି ସେମାନେ ନିଜେ ଆସିପାରୁଛନ୍ତି ଏବଂ ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଏଇ ଯେଉଁ ଆଗ୍ରହ ଦେଖୁଛନ୍ତି, ଏଇ ଯେଉଁ ଭଲ ପାଇବା ଦେଖୁଛନ୍ତି ଗଣତନ୍ତ୍ର ପ୍ରତି, ଏହା ନିହାତି ଭାବେ ଏକ ବଳିଷ୍ଠ ଉଦାହରଣ ସାଜିଛି ପାଟକୁରାରେ। ଏବଂ ପାଟକୁରା ଆମେ ତ ସକାଳୁ ଦେଖୁଛୁ ପ୍ରତିଟି ବୁଥରେ ଏଇଭଳି ଭିଡ଼ ରହିଛି। ପାଗ ସକାଳୁ ଶକ୍ତି ଟିକେ ପ୍ରତିକୂଳ ଥିଲା, ବର୍ଷା ହେଉଥିଲା ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନେ ଆସିକି ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏବେ ତ ପାଗ ଅନୁକୂଳ ଅଛି। ମଧ୍ୟାହ୍ନ ସମୟ ଯୋଗୁଁ ଟିକେ ଭୋଟଦାନ କେନ୍ଦ୍ରରେ ଭୋଟରମାନଙ୍କ ସଂଖ୍ୟା କମିଛି। ଆଶା କରାଯାଉଛି, ଯାହା ସ୍ଥାନୀୟ ଲୋକମାନେ କହୁଥିଲେ, 2:30 ପରଠାରୁ ଭୋଟଦାନ କେନ୍ଦ୍ରରେ ପୁଣି ଥରେ ଭିଡ଼ ଜମିବ ଏବଂ 100% କେମିତି ଭୋଟଦାନ ହୋଇପାରିବ ସେ ଲାଗି ଆଶା ସମସ୍ତେ କରିଛନ୍ତି। ଶକ୍ତି।
ବହୁତ ଧନ୍ୟବାଦ ନଭେଶ। ଚଅଁରପୁରର ସ୍ଥିତି କହୁଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ପାଖାପାଖି 647 ଭୋଟର ଏବଂ 400 ପାଖାପାଖି ଭୋଟ ଦେଇ ସାରିଲେଣି। ନିଶ୍ଚିତ ରୂପେ ଗୋଟେ ଶୁଭ ସୂଚନା।